ବାଲେଶ୍ୱରରେ ପ୍ରଥମ ଥର ଭାବେ ଆୟୋଜନ କରାଯାଉଥିବା ରାଜ୍ୟସ୍ତରୀୟ ସ୍ନୋ ଫେଷ୍ଟ କାର୍ଯ୍ୟକ୍ରମ ପାଇଁ ରବିବାର ଦିନ ଏକ ସାମ୍ବାଦିକ ସମ୍ମିଳନୀରେ କାର୍ଯ୍ୟକ୍ରମ ସମ୍ବନ୍ଧୀୟ ସୂଚନା ଦିଆଯାଇଛି। ଜାନୁଆରୀ 15 ଏବଂ 16 ତାରିଖ 2 ଦିନ ଧରି ବିଭିନ୍ନ ପ୍ରକାର ସାଂସ୍କୃତିକ ପ୍ରତିଯୋଗିତା ଅନୁଷ୍ଠିତ ହେବା ସହ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯିବ। ଏଥିରେ ଜୁନିୟର, ସବ୍ ଜୁନିୟର ଏବଂ ସିନିୟର ବିଭାଗରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ବିଶେଷ କରି ମିଷ୍ଟର ଏବଂ ମିସେସ୍ ଓଡ଼ିଶା ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ 10,000 ଟଙ୍କା ଲେଖାଏଁ ପୁରସ୍କାର ପ୍ରଦାନ କରାଯିବ ଏବଂ 2 ଦିନ ସାନ୍ଧ୍ୟ କାର୍ଯ୍ୟକ୍ରମରେ ବହୁ ପ୍ରତିଷ୍ଠିତ କଣ୍ଠଶିଳ୍ପୀ ଓ ନୃତ୍ୟାଙ୍ଗନାମାନେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଅନ୍ୟପକ୍ଷରେ କାର୍ଯ୍ୟକ୍ରମର ନାମ ସ୍ନୋ ଫେଷ୍ଟ ହୋଇଥିବାରୁ ଦର୍ଶକମାନଙ୍କୁ ଗାନ୍ଧୀ ସ୍ମୃତି ଭବନ ପରିସରରେ ବରଫର ପ୍ରାକୃତିକ ଅନୁଭବ ମିଳିବ ବୋଲି ଆୟୋଜକମାନେ ଏହି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଥିଲେ।
ଯେଉଁ ସ୍ନୋ ଫେଷ୍ଟ ଆମେ କରୁଛୁ, ଏଇଟା ଫର୍ଷ୍ଟ ଟାଇମ୍ ଗୋଟେ ବାଲେଶ୍ୱରରେ ହେଉଛି ଗୋଟେ ଥିମ୍ ବେସ୍ ଫେଷ୍ଟିଭାଲ୍। ବହୁତ ପ୍ରୋଗ୍ରାମ୍ ବାଲେଶ୍ୱରରେ ହେଉଛି, କିନ୍ତୁ ଫର୍ଷ୍ଟ ଟାଇମ୍ ଗୋଟେ ଥିମ୍ ବେସ୍ ଫେଷ୍ଟିଭାଲ୍ କରୁଛୁ। ଯେମିତି ଆମ ନାଁ ରହିଛି ସ୍ନୋ ଫେଷ୍ଟ, ତ ଆମେ ପୁରା ଗାନ୍ଧୀ ସ୍ମୃତି ଭବନଟାକୁ ସ୍ନୋରେ ସଜେଇବୁ। କେମିତି ସ୍ନୋରେ ସଜେଇବୁ, ପୁରା ଆଇସ୍ ବରଫ ଭଳିଆ ଲାଗିବ, ଗୋଟେ ବରଫର ଫିଲିଂ ବି ଆମେ ଦେବୁ ସବୁ ଲୋକଙ୍କୁ। ତ ଆମ ପ୍ରୋଗ୍ରାମ୍ ରହୁଛି 15 ଆଉ 16 ଜାନୁଆରୀକୁ 2019ର। ଏଇଟା ପ୍ରଥମ ପ୍ରୋଗ୍ରାମ୍ ବାଲେଶ୍ୱରରେ ଗାନ୍ଧୀ ସ୍ମୃତି ଭବନରେ ହେବାକୁ ଯାଉଛି। ତ ଏଠି ସବ୍ ଜୁନିୟର, ଜୁନିୟର ଆଉ ସିନିୟର ତିନିଟା ଗ୍ରୁପ୍ ଅଛି, ତିନିଟା ଗ୍ରୁପ୍ରେ ବିଭକ୍ତ ହେଇଛି। ଆଉ ବହୁତ ପାର୍ଟିସିପେଣ୍ଟସ୍ ଆମର ଆସିବେ। ଯେହେତୁ ପ୍ରୋଗ୍ରାମଟା ଆମେ ଫ୍ରି ରଖୁଛୁ, ଏଣ୍ଟ୍ରି ଫିସ୍, ତ ବହୁତ ପାର୍ଟିସିପେଣ୍ଟସ୍ ଆମର ଆସିବେ। ଯେହେତୁ ଏଇଟା ଷ୍ଟେଟ୍ ଲେବୁଲ୍ ପ୍ରୋଗ୍ରାମ୍। ଆଉ ଆମର ଯେଉଁ ମିଷ୍ଟର ଆଣ୍ଡ ମିସେସ୍ ଓଡ଼ିଶା ରହୁଛି, ସେଥିରେ ଆମେ ଗୋଟେ ପ୍ରାଇଜ୍ ମନି ରଖୁଛୁ 10,000 ଟଙ୍କା ଇଚ୍। ମିଷ୍ଟରକୁ 10,000 ଟଙ୍କା ଆଉ ମିସେସ୍କୁ 10,000 ଟଙ୍କା। ଆମକୁ phone calls from all over Odisha ଆସୁଛି, ଯେମିତିକି ଭୁବନେଶ୍ୱର ହଉ, କଟକ ହଉ, ଭଦ୍ରକ ହଉ, ସବୁଆଡ଼ୁ କଲ୍ ଆସୁଛି। ତ ଆମେ ଆଶା କରୁଛୁ କି ପ୍ରୋଗ୍ରାମଟା ଗୋଟେ ବହୁତ ଗ୍ରାଣ୍ଡ ୱେରେ ହେବ ଆଉ ସମସ୍ତେ ବାଲେଶ୍ୱରବାସୀ ଏନ୍ଜୟ କରିବେ। ଗୋଟେ ପ୍ରଥମ ଥର ପାଇଁ ଗୋଟେ ଅଲଗା ଟାଇପ୍ର ପ୍ରୋଗ୍ରାମ ଦେଖିବେ। ସ୍ପେଶାଲ ଆଟ୍ରାକ୍ସନ୍ ଆମର ଫାର୍ଷ୍ଟ ନାଇଟ୍ରେ ରହୁଛନ୍ତି ପ୍ରଜ୍ଞା ହୋତା, ଯିଏକି ଜଣେ ଓଲିଉଡ଼ ସିଙ୍ଗର। ଆଉ ସେକେଣ୍ଡ ନାଇଟ୍ରେ ଆମର ରହୁଛନ୍ତି ସ୍ପେଶାଲ ଆଟ୍ରାକ୍ସନ୍ ଆମର ହ୍ୟୁମାନ ସାଗର, ତାଙ୍କ ଟ୍ରୁପ୍ ସହିତ ଆସୁଛନ୍ତି। ତାଙ୍କ ସହିତ RS ଆସୁଛନ୍ତି, ଗୀତିଶ୍ରୀ ଆସୁଛନ୍ତି, ଆଉ ଦୁଇ ଜଣ ସିଙ୍ଗର ମଧ୍ୟ ଆସୁଛନ୍ତି। ତ ସେମାନେ ଆମ ସ୍ପେଶାଲ ଆଟ୍ରାକ୍ସନ୍ ରହିବେ।